ଏଠି ମାଛ କଣ୍ଟାରେ ଜିଆ ଗୁନ୍ଥା ଯାଉଛି।
ଏଇ।
ତ ଗୋଟେ ବଡ଼ କରାଣ୍ଡି ଲାଗିଛି।
ଆମର ବି ଲାଗିବନି।
ଦେଖ, ମୁଁ ଲଗେଇଛି।
ଆମେ ବାଲେଶ୍ୱରିଆ, ଆମ କଥା ଓଡ଼ିଆ, ଆମେ ବାଲେଶ୍ୱରିଆ।
ତ ଏଇଟା ଆମର କୋଦାଳ କଢ଼ାଗଲା। ଏବେ ଜିଆ ତାଡ଼ିବୁ। କେପଟେ ଜିଆ ଅଛି? ସେଇପଟେ। ହଁ ସାଙ୍ଗମାନେ, ଆଜିର ବ୍ଲଗ୍ ହେଉଛି ଆମର ବର୍ଷା ହେଉଛି, ମାଛ ଧରତେ ଯିବୁ, ଖଡ଼ା ପକେଇବୁ। ତ ଏଇଟା ଆମର ଜିଆ ତଡ଼ା ହେଉଛି। ତ ଫାଇନାଲି ଆମର ଜିଆ ତଡ଼ା ସରିଯାଇଛି, ଜିଆ ଏତିକ ମିଳିଲା। ଆମେ ଏବେ ଯିବୁ ଖଡ଼ା ବସେଇବୁ।
ବାହାରି ଯାଉଛି।
ହଁ, ଭିତରେ। ହଁ, ଥାଉ, ହେଇଯିବ ସେତିକ। ଆମର ସବୁ ଏବେ ମାଛ ଧରାଳି ଚାଲିଲେ। ଜୋରସୋର ପାଣି ଚାଲିଛି।
ହଁ, ଚାଲୁ। ଏଠି ବାକି ମାଂସ ଲଗେଇଥିଲି। କୁଆଡ଼େ ନେଇଲ? ନାହିଁ।
ବହୁତ ଜୋରେ ବର୍ଷା ହେଉଛି, ପାଣି ବହୁତ ଜୋରେ ଚାଲିଛି। ତ ମାଛ ଲାଗେ କି ନାହିଁ ଆମେ ଜାଣିନୁ। ଏଠି ମାଛ କଣ୍ଟାରେ ଜିଆ ଗୁନ୍ଥା ଯାଉଛି। ଆମର ଦୁଇଟା ପିଲା ଆସିଗଲେ ଏବେ। ତମର ଖଡ଼ା ହେଇନ କି ପିଲା?
ଲାଗିକି ହିଁ ଅଛି।
ଏବେ ମୁଁ ଧରିଲି ଖଡ଼ା। ସାଇଡ୍ ସାଇଡ୍ ଦେ। ମାଛ ଏଠି ଲାଗିବେନି। ଏଇ ଜାଗାର ମାଛ। ଏଠି ମାଛ ପାଇବ, ଏଠି ପାଣି ଅଟକୁଛି ନା।
ଏପଟରେ ବି ଚଢିଛନ୍ତି।
ତ ଭାଇ, ଆମ ଗୋଡ଼ରେ ବହୁତ ଜୋକ ଚଢ଼ିଗଲେ, ଦେଖୁଥିବ, ଏଇ ଦେଖ ଜୋକ।
ଏଇଗୁଡ଼ାର ମାଛ ନାହାନ୍ତି, ସେଇଗୁଡ଼ା ତ ହା ସେଇ ହା କଲ୍ ଏଠି ନା ଖାଇନି ଖାଇ।
ତ ସେଇପଟେ ଯିବା ଚାଲ, ସେଇଠି ଗଣ୍ଡ ଗୋଟେ ଅଛି, ତ ସେଇଠି ଦେଖିବା କ'ଣ ହଉଛି, ମାଛ ମିଳୁଛନ୍ତି କି ନାହାନ୍ତି।
କାଇଁ ଖଡ଼ା?
ଜିଆ କେଠି ରଖିଦେଇକି ଅଛି?
ସେଠି।
ଦୂର, ଏଠି ମାଛ ଲାଗିବ ଏବେ, ଜାଣିଛୁ।
ନା, ଥତା ନା।
ଲାଗିବେନି।
ମାଛ।
ଜଣା ବି ପଡ଼ିବନି କିଛି ଗୁଡ଼ା।
ଏଇଠି ଏଇଠି ପକା, ଏଇଠି ପକା। ବଡ଼ ମାଛ ଲାଗିଛି।
डर लगता है ଏପଟ ରୋଡ में नहीं ଏବେ ହେଇଛି ପୁରା ଗୋଟେ ଚୁଆଁ ଥିଲା ନା କିଛି।
ଖାଇଛି, ଆମେ ତଳି ମାଛ ଖାଇଛି ଏଇ।
ତ ଗୋଟେ ବଡ଼ କରାଣ୍ଡି ଲାଗିଛି।
ଆମର ବି ଲାଗିବନି।
ମତେ ଟିକେ ଦେଖ, ମୁଁ ଲଗେଇଛି। କାଇଁ ନେବେ ଖୁଲ।
ମୁଁ ଯେତେବେଳେ
ଦେଖ ଦେଖ, କେତେ ବଡ଼ ମାଛ। ଛାଡ଼। ତ ଭାଇ ଲଗେଇଛନ୍ତି ଗୋଟେ ଆମର ବଡ଼ ପୁହୁଣା।
ଡ୍ୟାମରୁ ଖସି ଆସିଥିଲା ଆଉ ନେତ୍ରୁ।
ଦୋକାନ ବଡ଼ ମାଛ କାଢିଲା ନା କଣ? ତ ଆଉ ଗୋଟେ ଆମର ଲାଗିଛି ଏବେ।
ଆଉ ଗୋଟେ ଦେଖୁଛୁ ରଟେ କାଇଁ।
वेट करो, आप नहीं आएगा।
ନେଇ ଆଏଗା। ଏ କଣ୍ଟିଆ ନା କିଛି କାମୁଡୁଛି।
ପୁରା ପହଣା ଟାଇପର କରାଣ୍ଡି ସବୁ।
ଏଇଠି ଲାଗିଛି।
ଲାଗିବ, ଛାଟିନେ ଲାଗିବ ତ ସେଇ ଜାଗାର ଆଉ। ଏ ଛାଡ଼ିଦେ ତା। ଇଏ କିସ ତ ଭାବନା ଲୋକ।
ଭାବନା।
ଜାଗା ରିଜର୍ଭ କଲାଣି।
ଆଉ ଦେଖ।
ଏ ଆଉ ଗୋଟେ ଲାଗିଛି ଏବେ। ତ ଆମର ଏବେ ତିନି ଗୋଟି ମାଛ ହେଇଯାଇଛି।
ତିନି କୁଟି।
ତିନି ଗୋଟି ମାଛରେ ଜଣେ ହିଁ ଲଗେଇଛି।
ଆଉ ଏମାନେ ଗାଧେଇ ନାହାନ୍ତି, ଲାଗୁନି ଆଙ୍କର ମାଛ।
ମୁଁ ଗାଧେଇନି।
ଏବେ ଆଉ ଗୋଟେ ମାଛ ଆସିଛି। ମାଛ ଟିକେ ଚାଲାକ ଅଛି, ସେଥିପାଇଁ ଧରା ଦଉନି।
ଆମେ କଣ ଏତେ ଖରାପ, ଆମକୁ ଆସୁନାହାନ୍ତି ଗୋଟେ।